ଖରାଦିନ ଚାଲିଥାଏ, ବହୁତ ଜୋରେ ଗୁଳୁଗୁଳି ମଧ୍ୟ ହଉଥାଏ। ଗୋଟେ ପଟେ ଧନୀ ଲୋକମାନେ ଏସିରେ ମଜା କରୁଥିଲେ, ଆଉ ଅନ୍ୟ ପାଖେ ଗରିବ ଲୋକମାନେ ଗରମରେ ହନ୍ତସନ୍ତ ହଉଥିଲେ। ଛୋଟୁ ଝାଳ ପୋଛିକି ତା ମାକୁ କହିଲା,
ମା, ବହୁତ ଜୋରେ ଗରମ ଲାଗୁଛି। ବାପା, ବାସ୍ ଆଉ ଟିକେ, ଆଉ ଟିକେ ସହିଯା।
କଣ ଆଜି ବି ଲାଇନ କଟି ଯାଇଛି?
ହଁ, ପୁରା 5 ଘଣ୍ଟା ହେଇଗଲାଣି, ହେଲେ ଏବେ ଯାଏ ବି ଲାଇନ ଆସିନି।
ଏତେ ଜୋର ଖରାକୁ ଯୋଉ ଗୁଳୁଗୁଳି ହଉଥିଲା, ଗରିବ ଲୋକମାନଙ୍କର ଜୀବନ ଜିଇବା ବହୁତ ମୁସ୍କିଲ କରିଦେଉଥିଲା।
ବାପା, ବାହାରେ ବହୁତ ଜୋରେ ଗରମ ହଉଥିବ ନା?
ଆମକୁ କଣ ଫରକ ପଡେ ମା, ଏସି ଅଛି ନା ଆମ ଘରେ। ବାବୁ, ବାବୁ, ବାହାରେ କାମ କରୁଥିବା ଲୋକମାନେ ପାଣି ମାଗୁଛନ୍ତି। କଣ ପାଣି ମାଗୁଛନ୍ତି? ଆଁ, ସେମାନଙ୍କୁ କହିଦିଅ ମାଗଣାରେ ପଇସା ମିଳିବନି, କାମ କରନ୍ତୁ। ଏଇ ପଇସା ବିକ୍ରମ ବାବୁଙ୍କୁ ବହୁତ ଗର୍ବୀ କରିଦେଇଥିଲା।
ମା, ମୋ ମୁଣ୍ଡ ବହୁତ ଜୋରେ ବୁଲଉଛି। ହେଇ ଶୁଭୁଛି, ଜଲ୍ଦି ଏଠିକୁ ଆସିଲ, ଟିକେ ଦେଖିଗଲ।
ଆରେ ମୀନା, ଛୋଟୁକୁ ତ ବହୁତ ଜୋରେ ଜର। ବହୁତ ଜୋରେ ଗରମକୁ ଆଉ ଏ ପାୱାର କଟ୍ ଛୋଟୁର ଦେହ ବହୁତ ଜୋରେ ଖରାପ କରିଦେଇଥିଲା। ରମେଶ, ୟାକୁ ଥଣ୍ଡା ପବନ ଦରକାର, ତା ସହ ମେଡିସିନ ବି। ଡାକ୍ତରଙ୍କ କଥା ଶୁଣି ରମେଶ ମନ ଦୁଃଖ କଲା। ରମେଶ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ପାଖରେ ରହିଲା। ଭାଇ, ଏ କୁଲରଟା କେତେ ଟଙ୍କା? 10,000 ଟଙ୍କା ଭାଇ। ଭାଇ, ଆଉ ଟିକେ କମ କଲେ ହନ୍ତାନି? 9,500 ଦବ, ତା ତଳକୁ ଆଉ ଯିବନି। ଦୋକାନୀର କଥା ଶୁଣି ରମେଶ ମନ ଦୁଃଖ କଲା ଆଉ ବାହାରକୁ ପଳେଇ ଆସିଲା। ସେ ଇଲେକ୍ଟ୍ରୋନିକ୍ସ ଦୋକାନଟା ବିକ୍ରମ ବାବୁଙ୍କର ଥିଲା। ସେଦିନ ବିକ୍ରମ ବାବୁ ଆଉ ରିୟା ସେଇ ଦୋକାନରେ ଉପସ୍ଥିତ ଥିଲେ। ରମେଶର ମନ ଦୁଃଖ ହବାର ଦେଖି ରିୟା ପାଖକୁ ଆସି ପଚାରିଲା,
ଅଙ୍କଲ, ତମର କଣ ହେଇଛି? ଏତେ ମନ ଦୁଃଖ କରିଛ କଣ ପାଇଁ?
ରମେଶ ସବୁ କଥା ରିୟାକୁ ଜଣେଇଲା।
ଅଙ୍କଲ, ମୁଁ ତମକୁ କିଛି ସାହାଯ୍ୟ କରିପାରିବି କି?
ନା ନା, ତୋର ସାହାଯ୍ୟ କରିବା କିଛି ଦରକାର ନାହିଁ। ଛୋଟ ଲୋକ କୋଉଠିକାର, ଚାଲି ଯାଉଛନ୍ତି ମାଗଣାରେ କୁଲର କିଣିବାକୁ। ଆରେ ପାଖରେ ଯଦି ପଇସା ନାହିଁ, ଦୋକାନକୁ କଣ ମୁହଁ ଦେଖେଇବାକୁ ଚାଲି ଯାଉଛ? ଗରିବ କୋଉଠିକାର, ଯା ଏଠୁ। ତାପରେ ରମେଶ ମନ ଦୁଃଖରେ ଘରକୁ ଫେରୁଥିଲା। ବାଟରେ ଦେଖିଲା ଗୋଟେ ଗାଡି ରାସ୍ତା ଉପରେ ଛିଡା ହେଇଛି ଆଉ ବାହାରେ ବିକ୍ରମ ବାବୁ। ରମେଶ ଯାଇ ଦେଖିଲା ରିୟା ଭିତରେ ଅଛି। ଝିଅ, କଣ ଅସୁବିଧା ହେଇଛି କି? ନା ନା, କିଛି ହେଇନି, ତମେ ଯାଅ ଏଠୁ।
ଅଙ୍କଲ, ହଁ, ଆମ ଗାଡିଟା କାଇଁ ଷ୍ଟାର୍ଟ ହଉନି।
ଆଚ୍ଛା, ଏଇ କଥା ମା, ହଉ ରହ, ମୁଁ ଦେଖୁଛି କଣ ହେଇଛି। ତାପରେ ରମେଶ ଯାଇ ଗାଡ଼ିଟି ଦେଖିଲା ଆଉ କିଛି ସମୟ ଭିତରେ ଗାଡ଼ିଟି ସଜାଡ଼ି ଦେଲା। ତାପରେ ଗାଡ଼ିଟା ଷ୍ଟାର୍ଟ ହେଲା।
ଆରେ ବା ଅଙ୍କଲ, ତମେ ତ ଗାଡ଼ିଟା ଠିକ କରିଦେଲ, thank you.
ଶୁଣ, ଏଇ ନିଅ ତମ ପାରିଶ୍ରମିକ। ନାଇଁ ନାଇଁ ବାବୁ, ଆପଣ ଅସୁବିଧାରେ ଥିଲେ, ମୁଁ ଆପଣଙ୍କୁ ସାହାଯ୍ୟ କରିଛି, ସେଥିପାଇଁ ମୁଁ ପାରିଶ୍ରମିକ ନେଇପାରିବିନି। ତାପରେ ରମେଶ ସେଇଠାରୁ ଘରକୁ ଚାଲି ଆସିଲା। ମୀନା, ଏ ତମେ କଣ କରୁଛ?
ନିଅ, ଏଇ ଚୁଡ଼ି ନେଇଯାଅ। ଏଇ ଚୁଡ଼ି ଠାରୁ ବଡ ହଉଛି ମୋ ପୁଅ।
ମୀନା,
ତମେ ଆଉ ଡେରି କରନି, ଯାଅ ଚୁଡ଼ି ବିକ୍ରି କରି କୁଲର ଘରକୁ ନେଇ ଆସ।
ରମେଶ ଚୁଡ଼ି ଧରି ଦୋକାନକୁ ବାହାରିଥିଲା। ହଠାତ୍ ସେଇ ସମୟରେ ଗୋଟେ ଗାଡ଼ିର ସାଉଣ୍ଡ ଶୁଭିଲା। ରମେଶ ଆଉ ମୀନା ବାହାରକୁ ଯାଇ ଦେଖିଲେ, ବାହାରେ ବିକ୍ରମ ବାବୁ ଆଉ ରିୟା କୁଲର ସହ ଛିଡା ହେଇଛନ୍ତି। ବାବୁ, ଝିଅ, ଇଏ କଣ? ମୁଁ ପଇସା ଗର୍ବରେ ଅନ୍ଧ ହେଇଯାଇଥିଲି, ମତେ କ୍ଷମା କରିଦିଅ। ଇଏ କିଛି ନୁହେଁ, ବାସ୍ ତମ ପୁଅ ପାଇଁ ମୋ ତରଫରୁ ଗୋଟେ ଛୋଟ ଉପହାର। ଆଜି ମୁଁ ବୁଝିପାରିଲି ପଇସା ଠାରୁ ବଡ଼ ମଣିଷ ପଣିଆ ହେଇଥାଏ। ଆଉ ହଁ, ତମ ପାଇଁ ମୋ କମ୍ପାନୀରେ ଗୋଟେ ଚାକିରି ମୁଁ ଯୋଗାଡ଼ କରିଦେଇଛି। ତମେ କାଲିଠାରୁ ଯାଇ ଜଏନ୍ କରିବ। ଆଉ ହଁ, ଭଲ ସାଲାରୀ ବି ତମକୁ ମିଳିବ।
କଣ କହିଲ ବାବୁ? ସତରେ ସତରେ ମୁଁ ଆପଣଙ୍କ କମ୍ପାନୀରେ ଚାକିରି କରିବି? ଧନ୍ୟବାଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଛୋଟୁ କୁଲର ତଳେ ଶୋଇ ଥଣ୍ଡା ଥଣ୍ଡା ପବନ ଖାଇଲା ଆଉ ବହୁତ ଖୁସି ହେଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ।